1,15,568, ବିଜେପି 2,29,632। ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ 6 ମାସ କାଳ ମହାଦେବପୁରା ବିଧାନସଭା ଆସନ ଅନ୍ତର୍ଗତ ଭୋଟର ତାଲିକାକୁ ତଦାରଖରୁ ଯାହା ଜଣାପଡ଼ିଲା, ତା ପାଦ ତଳୁ ମାଟି ଖସିଗଲା ଭଳି। ନିମ୍ନ
ଗଣମାଧ୍ୟମ ସାମ୍ନାରେ ତାକୁ ଆମେ ଛୋଟ କରିକି ଏଟା କରାଯାଇଛି 8 ମିନିଟ୍। ଏଥିରେ ଆପଣ ଦେଖିବେ ଡିଟେଲ୍ସ।
में इलेक्शन कमीशन और बीजेपी मिलकर इलेक्शन चोरी कर रहे हैं।
80 लोग वोटर लिस्ट में रजिस्टर्ड थे। ये ERO ने कैसे प्रूव किया, क्यों अप्रूव किया, पता लगाना है। वोटर लिस्ट, इनकी फोटो देखिए, या फोटो है या फिर छोटी छोटी फोटो है जो दिख नहीं सकती।
AICC ତରଫରୁ ଆଜି ଗୋଟେ କଲ୍ ଅଛି, ସମଗ୍ର ଦେଶର ସମସ୍ତ ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଯେଉଁ ଭୋଟ ଚୋରିର ପର୍ଦ୍ଦାଫାଶ କରିଛନ୍ତି, ସେ ତଥ୍ୟ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ନେବା ଏବଂ ନିର୍ବାଚନ ପ୍ରକ୍ରିୟାକୁ କେମିତି ସ୍ୱଚ୍ଛ ଏବଂ ଏଇ ଯେଉଁ ଧାନ୍ଧଲି ଚାଲିଛି ଆଦରୁ ମୁକ୍ତ କରାଯିବ, ସେ ଯେଉଁ ଲଢ଼େଇ ଆରମ୍ଭ କରିଛି, ସେ ଲଢ଼େଇରେ ସାଧାରଣ ଲୋକଙ୍କର ଯୋଗଦାନ କେମିତି ହେବ ତାକୁ ଆମେ ଅପିଲ କରିକିରି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଶାସକ ଦଳର ଯୋଉ ଭୟ ଅଛି, ଶାସକ ଦଳ ଆଉ ଇଲେକ୍ସନ କମିଶନ ମିଶିକି 2024 ଇଲେକ୍ସନରେ, ତାପରେ ମଧ୍ୟ ଅନେକ ଏମିତି ଲୋକସଭା ସିଟ୍ ଅଛି ଯୋଉଟାକି ମାନେ ଆମର ଇଣ୍ଡିଆ ବ୍ଲକ ହାତରୁ ଛଡ଼େଇ ନେଇଛନ୍ତି, କାରଣ ସେମାନେ କ୍ୟାଲକୁଲେଟିଭ ୱେରେ ଜାଣିଥିଲେ କି ଏତିକି ସିଟ୍ରେ ଆମେ ଯଦି ଜିତ ହାର ଡିସାଇଡ୍ କରୁ, ତାହେଲେ ଆମେ ପୁଣି ସରକାରକୁ ଆସିବୁ। 25ଟି ସିଟ୍ ଏମିତି ଅଛି ଯୋଉଠିକି 33,000ରୁ କମ୍ ବ୍ୟବଧାନରେ ଏମାନେ ଜିତିଛନ୍ତି। ଯେଉଁଭଳି ଭାବେ ଏମାନେ ଫେକ୍ ଭୋଟର୍ସ, ଫେକ୍ ଆଡ୍ରେସ୍, ତାପରେ ଆମର ଫର୍ମ 6କୁ ମିସୟୁଜ୍ କରିକି ଡମି ଭୋଟର୍ସ ଆଡ୍ କରିଛନ୍ତି। ଯୋଉ ଭୋଟର ଟର୍ନ ଆଉଟ୍ 5ଟା କହି ପରେ ବଢ଼ିଛି ବୋଲି ଇସି କହିଛନ୍ତି, ସେ ଯୋଉ ଅସଲ ମତଦାନରେ ଯୋଉ ଡମି ଭୋଟର୍ସ, ଯୋଉ ଫେକ୍ ଭୋଟର୍ସ ମାନଙ୍କ ଭୋଟ ଆଡ୍ କରି ଶାସକ ଦଳକୁ ଜିତିବାରେ ହେଲ୍ପ କରିଛନ୍ତି, ଭୋଟ ଚୋରି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯୋଉ ଗଣତନ୍ତ୍ରର ବେସିକ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, one man one vote, voting ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଆମ ନିଜ ହକରେ ସରକାର ଚେଞ୍ଜ କରିବୁ କି ହକରେ ଯାହାକୁ ଆମ ପାଇଁ ପ୍ରପର ଭାବୁଥିବୁ ଭୋଟ ଦେବୁ। ଓଡ଼ିଶାରେ ମଧ୍ୟ 42 ଲାଖ ଭୋଟ ଚୋରି କରିଛନ୍ତି ଏମାନେ। ତ ଓଡ଼ିଶାରେ ବି ବହୁତ ବଡ଼ ଧରଣର ହେରଫେର ହେଇଛି। ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆକାଉଣ୍ଟେବଲ ୟା ପାଇଁ, ସେମାନେ ଆକାଉଣ୍ଟେବଲ ଧରାଯାଆନ୍ତୁ। ଇଲେକ୍ସନ କମିଶନ ବାହାରକୁ ଆସୁ, ଅସଲ କଥା କହୁ। ଯୋଉ ଜିନିଷ ଆମେ ଡିମାଣ୍ଡ କରିଛୁ, ଟ୍ରାନ୍ସପାରେଣ୍ଟ ଡିଜିଟାଲ ଭୋଟର ରୋଲ ଆଉ CCTV footage, ବାରମ୍ବାର ଲେଖିଲା ପରେ ବି ଇସି ଡିନାଏ କରିଛି, ଆମକୁ ଦେଇନାହିଁ।
ଏ ଦେଶରେ କିଭଳି ଭାବେ ଏ ବିଜେପି ସରକାର, ଏ ତାନାଶାହୀ ସରକାର ଭୋଟ ଚୋରି କରୁଛି, ତେଣୁ ଏ ତାନାଶାହୀ ସରକାର ଯେଉଁ ଭୋଟ ଚୋରି କେମିତିକୁ ଏ ପ୍ରକ୍ରିୟା କେମିତି ବନ୍ଦ କରିବେ, ତେଣୁ ଏ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଗତ 7 ତାରିଖରେ ଆମର ରାଷ୍ଟ୍ରୀୟ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ। ତାଙ୍କ ବକ୍ତବ୍ୟକୁ ଶୁଣିବା ପରେ ଦେଶ ସାରା ଗୋଟେ ମାହୋଲ ସୃଷ୍ଟି ହେଇଛି ଏ ବିଜେପି ସରକାର ବିରୁଦ୍ଧରେ ଯେ ଯେଭଳି ଭାବେ ଏ ଭୋଟ ଚୋରି ହୋଇଛି, ଏ ଭୋଟ ଚୋରିକି ରୋକିବା ପାଇଁ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଗାଁ ଗହଳିରେ ଜିଲ୍ଲା ସ୍ତରଠୁ ଆରମ୍ଭ କରି ପୁର ପଲ୍ଲୀ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ପ୍ରେମୀମାନେ ଆଗକୁ ଆସିଛନ୍ତି। ସାଧାରଣ ଜନତା ମଧ୍ୟ ଆମ ସହିତ ସାମିଲ ହେଲେଣି। ତେଣୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଉଦ୍ୟମ ଆରମ୍ଭ କରିଛନ୍ତି, ସମସ୍ତେ ଜଣେ ଜଣେ ଆମେ ସୈନିକ ହେଇ ଏ ସଂଗ୍ରାମରେ ସାମିଲ ହେଇଛୁ। ଆଗାମୀ ଦିନରେ ମଧ୍ୟ ଏଇ ଭୋଟ ଚୋରିକୁ ରୋକିବୁ।